୮ ଦଫା ଦାବି ନେଇ ଆଜି ବି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସିଧାସଳଖ ଯିବା, ଆମ ସହିତ ଆଲୋକ ଅଛନ୍ତି, ଆଲୋକ ପ୍ରଧାନ ମୋ ସହଯୋଗୀ। ଆଲୋକ, ପ୍ରକୃତରେ ଆମେ ଗତକାଲିଠୁ ଦେଖିଛୁ ଯେଉଁଭଳି ଭାବରେ ଏବଂ କେବଳ ଦିନବେଳା ନୁହେଁ, ରାତି ସାରା ମଧ୍ୟ ଏଇଠି ରହୁଛନ୍ତି। କ'ଣ ବର୍ତ୍ତମାନ ସ୍ଥିତି, କ'ଣ କେତେ ଅଧିକ ଏବେ ବି ଉତ୍ସାହ ରହିଛି ଅଙ୍ଗନବାଡ଼ି ଦିଦିମାନଙ୍କର ଭିତରେ?
ଦେଖନ୍ତୁ, ୮ ଦଫା ଦାବି ନେଇ ଯେଭଳି ଅଙ୍ଗନବାଡ଼ି ଦିଦିମାନେ କାର୍ଯ୍ୟ ବନ୍ଦ କରି ଗୋଟେ ପଟେ ଉପାନ୍ତ ଅଞ୍ଚଳରୁ ଛାଡ଼ି ସିଧାସଳଖ ରାଜଧାନୀ ଭୁବନେଶ୍ୱର ଆସି ସେମାନେ ଆନ୍ଦୋଳନ କରୁଛନ୍ତି, ଅହୋରାତ୍ର ଆନ୍ଦୋଳନ କରୁଛନ୍ତି। ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ୮ ଦଫା ଦାବି ରହିଛି, ସେମାନେ ଏ ଦାବି ମଧ୍ୟରେ କିଭଳି ସମାଧାନ ହେବ ସେ ମଧ୍ୟ ସରକାରଙ୍କ ଉପରେ ମଧ୍ୟ ତାଙ୍କର ତୃଣମୂଳ ମଧ୍ୟ ଭେଟୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ବିଶାଳ ସମାବେଶ କାଲି ଗତକାଲି ହେଇଥିଲା ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆସୁଛନ୍ତି, ସେମାନେ ରାଜଧାନୀରେ ଅହୋରାତ୍ର ଆନ୍ଦୋଳନ କରିଛନ୍ତି। ଆଜି ମଧ୍ୟ ମାଲକାନଗିରିର ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ All Odisha Anganwadi Ladies Worker ଆସୋସିଏସନର ଯେଉଁ ଅଛନ୍ତି ସଭାନେତ୍ରୀ, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଏଇ ଦାବି ତ ଆପଣ କରି ଆସୁଛନ୍ତି ଦୀର୍ଘ ଦିନ, ଆଗକୁ କ'ଣ ପ୍ଲାନିଂ ଅଛି, କ'ଣ କ'ଣ ସବୁ ଦାବି ରଖିଛନ୍ତି?
ଆମର ଦୀର୍ଘ ଦିନର ଦାବି ଅଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ଅନ୍ୟାୟ ଭାବରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ବହିଷ୍କାର କରିଛନ୍ତି 2019 ମସିହା ଜାନୁଆରୀ ମାସରେ। ତାଙ୍କୁ ପୁନଃନିଯୁକ୍ତି କରିବା ପାଇଁ ଆମର ଦାବି ଅଛି। ଆମର ଦାବି ଅଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା, କର୍ମୀକୁ ସହାୟିକାକୁ 9,000 ଟଙ୍କା ଦେବା ପାଇଁ।
ନିଶ୍ଚିତ ଭାବରେ।
ଆମର ଦାବି ଅଛି ମିନି ଅଙ୍ଗନବାଡ଼ି।
18,000 ଯଦି କୁହାଯାଇପାରିବ ଦରମା, ତା ସହିତ ଗ୍ରାଚୁଇଟି ଏବଂ ପେନସନ୍ ଭଳିଆ ସବୁ ଦାବି ରହିଛି ୮ ଦଫା ଦାବି ଭିତରେ। ଆଲୋକ ପ୍ରଧାନ ଆମ ସହିତ ଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଲୋୟର ପିଏମ୍ଜିରୁ।